ହ୍ୟାଲୋ ପିଲାମାନେ, ତ ଦୁସରା ଭିଡ଼ିଓକେ ଫେର୍ ସ୍ୱାଗତ କରୁଛି। ତ କ୍ୱେଶ୍ଚନ୍ କାଣା ଦେଇଛେ? ଦୁଇଟା ସମୀକରଣ ଦେଇଛେ ଆଉ ତାର ସମାଧାନ କାଣା ଦେଇଛେ? 1 ଆଉ ବିଟା। ତ ବିଟାର ମୂଲ୍ୟ କେତେ ବୋଲିକରି ଆମକୁ ପଚରାଇଛେ। ବୁଝିଗଲା? କ୍ୱେଶ୍ଚନ୍ କାଣା ଯେ ଦୁଇଟା ସମୀକରଣ ଦେଇଛେ ଆର୍ ତାର ସମାଧାନ ହଉଛି କେତେ? 1 ଆଉ ବିଟା। ଆଉ ଏ ବିଟାର ମୂଲ୍ୟଟାକେ ଆମକୁ କେତେ ବୋଲି ପଚରାଇଛେ। ତ ଏନ୍ତା ସିଚୁଏସନରେ ଆମେ କେନ୍ତା କର୍ମା? ତ ଯେହେତୁ ଆମକୁ x ର ମୂଲ୍ୟ କେତେ ଦେଇଛେ? 1 ଦେଇଛେ। ଆଉ y ର ମୂଲ୍ୟ କେତେ ଦେଇଛେ? ବିଟା ଦେଇଛେ। ବୁଝିହେଲା କି ନାଇଁ ପିଲାମାନେ? ତ ଏବେ ଆମେ ପକାମା, ପହଲା ସମୀକରଣରେ ପକେଇ ଦେଖମା, ତ ଆନ୍ସର ବାହାରି ପଡ଼ବା। 2 into 1 plus 3 into beta is beta minus 5। ବୁଝିହେଲା? 2 into 1 plus 3 into b minus 5 is equal to 0। ତ 2 into 1 କେତେ? 2 plus 3 beta minus 5 is equal to 0। ତ 3b ରହିଲା, ଆର ଫାଲକେ ଯିବା କାଣା? 5 ଆର୍ 2 ଯିବା, ତ ମାଇନସ୍ 5, 5 ହେଲା, 2ଟା ପ୍ଲସ୍ ହେଇକରି ଅଛେ, ମାଇନସ୍ ହେଇକରି ହେବା, ଇକ୍ୱାଲ୍ ଟୁ କେତେ ହେବା? 3 ହେବା। ତ 3 ବିଟା ଇକ୍ୱାଲ୍ ଟୁ କେତେ ହେଲା? 3। ବିଟା ଇକ୍ୱାଲ୍ ଟୁ କେତେ ହେବା? 1। ଅତଏବ ବିଟା ଇକ୍ୱାଲ୍ ଟୁ କେତେ ହେ? 1 ହେ। ବୁଝିହେଲା ପିଲାମାନେ? ତ ଏନ୍ତା କ୍ୱେଶ୍ଚନ୍ କେ ସହଜ ହିସାବେ ଜାନବାର୍ ଲାଗି ଆର୍ ନିଜର ଭାଷାରେ ବୁଝବାର୍ ଲାଗି ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କର ଆଉ ନିଜର ସାଙ୍ଗମାନଙ୍କର ସହ ଚ୍ୟାନେଲ୍ କେ ସେୟାର କରି କରି ଭିଡ଼ିଓ କେ ଲାଇକ୍ କର ପିଲାମାନେ। Thank you.